ବାଜିଗଲା କି? ଓକେ, ତମେ ରେଡ଼ି ଅଛ ତ?
ହଁ, ମୁଁ ରେଡ଼ି ତ ଅଛି, କିନ୍ତୁ ଏଇଟା କ'ଣ ଠିକ୍ ହେବ? ଚାକିରି ପାଇଁ ମୁଁ ପୁଣି ଥରେ ତୁମର ସାହାଯ୍ୟ ନେବି, ବାବା ଏ କଥା ଜାଣି ଯଦି ପୁଣି ରାଗିବେ ନା, ତାହେଲେ କଥା ସରିଲା।
ବ୍ରୋ, ତମେ ହେଲ୍ପ ନଉନ, ରାଦର ତମେ ହେଲ୍ପ ଦଉଛ। ତମ ବିନା ତ ମୋ ସାଙ୍ଗ ଚାହୁଁଥିବା କାର୍ଯ୍ୟଟା ସେ କରିପାରିବନି। ତମେ ଇଣ୍ଟରପ୍ରିଟର ଆଉ ଟ୍ରାନ୍ସଲେଟର ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛ ନା? ମନେ ରଖ, ତମ ସାହାଯ୍ୟ ନ ନେଲେ ମୋ ସାଙ୍ଗ ଏଠିକା ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିପାରିବନି କି ଯାହା ବିକିବା ପାଇଁ ଆସିଛି ସେ ତାକୁ ବିକିପାରିବନି। ତମେ ତ ବେଶ କିଛି ଇଣ୍ଡିଆନ୍ ଲାଙ୍ଗୁଏଜ ଜାଣିଛ, ଏଇଟା ତ ତମ ଷ୍ଟ୍ରେଙ୍ଗଥ। ତେବେ ତମେ କହିବ, ତମେ ଏଇ କାମ ପାଇଁ ରାଜି ତ? କାରଣ ୟୁକେର ଟାଇମ୍ ହିସାବରେ ତମକୁ କାମ କରିବାକୁ ପଡ଼ିବ, ତେଣୁ ତମ କ୍ଲାଏଣ୍ଟମାନଙ୍କ କଲ୍ ତ ପ୍ରାୟ ରାତିରେ ହିଁ ଆସିବ। ହେଲେ ତମେ ଅଳ୍ପ ଦିନରେ ବାହା ହେବାକୁ ଯାଉଛ।
ଏସବୁ ମୁଁ ରାଗିଣୀଙ୍କ ପାଇଁ କରିବି। ଦିନ ଯାକ ତାଙ୍କ ପାଖରେ ରହିବି, ରାତିରେ ଯେତେବେଳେ ସେ ଶୋଇପଡ଼ିବେ ତାପରେ ମୁଁ ମୋ କାମ କରିବି। ଏଇଟା ହିଁ ମୋ ପାଇଁ ପରଫେକ୍ଟ। କ'ଣ ହେଲା?
ବ୍ରୋ, ତମ ଦୁଇ ଜଣଙ୍କ ଲଭ୍କୁ ଦେଖିଲା ପରେ ମୋ ଟ୍ରୁ ଲଭ୍ ଉପରେ ଭରସା ଫେରିଛି। ହୋପ୍ ମୋତେ ଯଦି କିଏ ମିଳେ ତାହେଲେ ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂଟା ଏମିତି ହିଁ ହେବ।
ଠିକ୍ ଯେମିତି ଭାବିଥିଲି ତମେ ତ ସେମିତି ହିଁ କରିଛ। ତମେ ତମ ରାତି ସବୁକୁ ମତେ ଦେଇଦେଇଛ।
ସଙ୍ଗୀତ, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ମୋ ସାଙ୍ଗକୁ କଲ୍ କରି ତମକୁ କନଫରେନ୍ସରେ ନେଉଛି। ହଁ, ଏଇଟା ତମ ଫ୍ୟାମିଲି ପାଖରେ ସିକ୍ରେଟ୍ ରହୁ, କାରଣ କଲେଜ ଟ୍ରିପ୍ର ଘଟଣାକୁ ନେଇ ତମ ଫ୍ୟାମିଲିରେ ବହୁତ ଜଣ ମୋତେ ଖରାପ ଭାବିଛନ୍ତି। ଏହାପରେ ପୁଣି ଏଇଟା ପାଇଁ ଯେମିତି ଅଧିକ ଖରାପ ନ ଭାବନ୍ତି।
ହଉ, ମୁଁ ୱେଟ୍ କରିଛି।
ମୁଁ ଆଉ ଏ ଘରେ ରହିବିନି। ମୁଁ ଯିବି, ମୁଁ ଏଇଠି ରହିବିନି। ମୁଁ ଏ ଘରୁ ଚାଲିଯିବି। ମୁଁ ଆଉ ଏଇଠି ରହିବିନି, ମୁଁ ଏ ଘରୁ ଚାଲିଯିବି। ଛାଡ଼ ସଙ୍ଗୀତ, ଛାଡ଼ ମତେ, ଛାଡ଼ ସଙ୍ଗୀତ, ଛାଡ଼, ଛାଡ଼ ସଙ୍ଗୀତ, ଛାଡ଼ ସଙ୍ଗୀତ, ଛାଡ଼ ମତେ, ଛାଡ଼, ଛାଡ଼।
ସଙ୍ଗୀତ, ସଙ୍ଗୀତ।
ଟପୁ, ତମକୁ ବି କ'ଣ ଆଜିକାଲି ମୋ ପରି ରାତିରେ ନିଦ ଲାଗୁନି?
ଶୋଇପଡ଼, ଆଉ କିଛି ରାତି ପାଇଁ ତମକୁ ମୋତେ ଝେଲିବା ପାଇଁ ପଡ଼ିବ। ତାପରେ ତ ତମ ପାଖରେ ତମର ସିଏ ଥିବେ।
ସଙ୍ଗୀତ, ତମେ ମୋ ଝିଅ ସହିତ କଣ କଲ? ଚାରୁ, ତୁ ଠିକ ଅଛୁ ତ?
ଆପଣମାନେ ଯେମିତି ଭାବୁଛନ୍ତି ସେମିତି ମୁଁ କିଛି ବି କରିନି। ଆକ୍ଚୁଆଲି କଥାଟା ହେଉଛି, ଚାରୁଙ୍କ ଓଢ଼ଣୀଟା ହ୍ୱିଲ୍ ଚେୟାରରେ ଲାଗିଯାଇଥିଲା, ସେଥିପାଇଁ ତାଙ୍କ ବେକଟା ଚାପି ହେଉଥିଲା, ଆଉ ମୁଁ ବାସ୍ ତାକୁ କାଢ଼ୁଥିଲା ବାସ୍। ମୁଁ ଆଉ କିଛି ବି ସେମିତି କିଛି କରିନି, କିଛି ବି କରିନି। ଚାରୁ, ଚାରୁ, ତମେ ହିଁ କୁହ କ'ଣ ହେଇଥିଲା। ଦେଖ, ମିଛ କହିବନି ପ୍ଲିଜ୍।
କାହିଁକି ମୁଁ ମିଛ କାହିଁକି କହିବି? ସେ ସତ କହୁଛି।
ଆଗ କୁହ, ରାତି ଅଧରେ ତମେ ଦି ଜଣ ଏଠି କ'ଣ କରୁଥିଲ?
ମୁଁ ଯିବି, ମୁଁ ଏଇଠି ରହିବିନି, ମୁଁ ଏ ଘରୁ ଚାଲିଯିବି। ମୁଁ ପାଣି ପିଇବାକୁ ଆସିଥିଲି।
ସଙ୍ଗୀତ, ତୁ କ'ଣ କରୁଥିଲୁ?
ଏଇଟା ତମ ଫ୍ୟାମିଲି ପାଖରେ ସିକ୍ରେଟ୍ ରହୁ, କାରଣ କଲେଜ ଟ୍ରିପ୍ର ଘଟଣାକୁ ନେଇ ତମ ଫ୍ୟାମିଲିରେ ବହୁତ ଜଣ ମୋତେ ଖରାପ ଭାବିଛନ୍ତି।
ସଙ୍ଗୀତ, ବୋଉ ଯାହା ପଚାରୁଛନ୍ତି ତାର ଉତ୍ତର ଦେ।
ମୋ ସାଙ୍ଗରେ ଫୋନରେ କଥା ହେଉଥିଲେ। ଆକ୍ଚୁଆଲି ସମସ୍ତେ ଶୋଇପଡ଼ିଲା ପରେ ଆମେ ଦୁଇ ଜଣ ଫୋନରେ କଥା ହଉ। ଆମେ ଫୋନରେ କଥା ହେଲା ବେଳେ ହଠାତ୍ କିଛି ଗୋଟେ ଶବ୍ଦ ହେଲା, ସେଥିପାଇଁ ମୁଁ ଡରିକି ଫୋନଟା କାଟିଦେଲି। ଭାବିଲି ଡବୁ ବୋଧେ ଧରା ପଡ଼ିଗଲେ। ହେଲେ ତାପରେ ମୁଁ ପୁଣି ଥରେ କଲ୍ କଲି। ଏଇ ଟିକେ ଆଗରୁ ଯେଉଁ ରିଙ୍ଗ ହେଉଥିଲା, ମୁଁ ହିଁ ଫୋନ୍ କରୁଥିଲି।
ତତେ ଲାଜ ଲାଗୁନି? ଲାଜ କଥା ଗୁରାକ ବଡ଼ ଲୋକଙ୍କ ଆଗରେ ବଡ଼ ଗର୍ବରେ କହୁଛୁ। ତମେ ଦି ଜଣ ରାତି ଅଧରେ ଆମକୁ ଲୁଚେଇକି ଏମିତି କଥା ହୁଅ? ଯେତେବେଳେ ସଙ୍ଗୀତର ଚାରୁ ସାଙ୍ଗରେ ବାହାଘର ଲାଗିଥିଲା, ସେତେବେଳେ ବି ରାତି ଅଧରେ ତମେ ଏମିତି କଥା ହଉଥିବ? ଖବରଦାର, ତୁ ପାଟି ଫିଟେଇ ପାରିବୁନି। ମୁଁ ବୁଝି ସାରିଲିଣି, ତୁ ଏ ଘରର ସଂସ୍କାର ପୋଡ଼ିକି ଖାଇସାରିଛୁ। ହେଲେ ଲାଜ ସରମ ବୋଲି କଥା ଅଛି ବୋଲି ତୁ କ'ଣ ଭୁଲିଗଲୁ? ଛି, ତମେ ଦି ଜଣ ଆଗକୁ ବାହା ହେବାକୁ ଯାଉଛ, ତମର ସବୁ ପାପ ପୁଣ୍ୟ ହେଇଯିବନି। ତମ ଦି ଜଣଙ୍କର ଏ ପାପ ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛ।
ବିଚାରୀ ରାଗିଣୀ ସଙ୍ଗୀତକୁ ତ କାଦୁଅରୁ କାଢ଼ି ପାରିଲାନି, ବରଂ ନିଜେ କାଦୁଅରେ ପଡ଼ିଗଲା।
ବୁଝିଲୁ, କହିଲେ କହିବୁ କହୁଛୁ, ଏଇଥିପାଇଁ ମୁଁ କହୁନଥିଲି। ଆରେ ଛାତ ଉପରେ ଏମିତି କେତେ ସମୟ ବେକ ଭାଙ୍ଗିକି ଶୋଇବୁ? ଉଠୁନୁ, ଉଠୁ, ନେ ଚା ନେ। ଆରେ ଚା ନେ।
ବାପା, ତମେ ଯାଅ।
ଓ, ଏମିତି କଥା।
ରାଗିଣୀ ଏତେ ଖୁସିରେ ଚାଟା କରିକି ଦେଇଛି ମାନେ ମୁଁ ଏଠି ଆଗ ବସିକି ପିଇବି, ତାପରେ ଯିବି।
କ'ଣ ଏ ଚା ରାଗିଣୀ ବନେଇଛନ୍ତି ମୋ ପାଇଁ? ହା, ମିଛ କଥା। କାଲି ରାତିରେ ଯାହା ସବୁ ହେଇଛି ତାପରେ ପୁଣି ସିଏ ମୋ ପାଇଁ ଚା ବନେଇବେ, ବେକାର କଥା। ଯଦି ସିଏ ବନେଇଥାନ୍ତା ନା, ନିଜେ ନେଇକି ଆସିଥାନ୍ତେ ଗରମ ଚା ମୋ ଉପରେ ପକେଇବା ପାଇଁ।
ଏମିତି ଲୋକଙ୍କ ପାଇଁ ଆପଣ କ'ଣ ଗୋଟେ ଟର୍ମ ୟୁଜ୍ କରନ୍ତି ବାପା? ହଁ, ମନେ ପଡ଼ିଲା, ମାଡ଼ୁଆ।
ମାଡ଼ ଖାଇଲେ ବର ଦେବେ। କାଲି ରାତିରେ ପୁଅ ଘରେ ତୋଫାନ ଭାଇ ସକାଳେ ପଚାରୁଛି କାହିଁ ଆସିଲେ।
ଟୋଟାଲ ଫୁଲ୍। ଆମେ ଫୋନରେ କଥା ହେଉଥିଲୁ ବୋଲି ଜଣା ପଡ଼ିଲା ପରେ କେମିତି ଘଡ଼ଘଡ଼ି ମାରିଲା ଦେଖିଲ ତ? ଆଉ ଭାବିଲ ଆମେ ରାତିରେ ଛାତ ଉପରେ ଦେଖା ହେଉଥିଲୁ ବୋଲି ଯଦି ଜଣା ପଡ଼ିଥାନ୍ତା କ'ଣ ହେଇଥାନ୍ତା?
ଭୂମିକମ୍ପ। ଏ ବୋହୁମା, ମୁଁ ପରା ତୋର ଭାବି ଶ୍ୱଶୁର, ଆଉ ଶ୍ୱଶୁର ଆଗରେ ତୁ କ'ଣ ଏମିତି ସବୁ କହିଦଉଛୁ? ଆରେ ଏ ଶ୍ୱଶୁର ପ୍ରତି କିଛି ମାନ ସମ୍ମାନ ଅଛି ନା ନାହିଁ?
ଆପଣ ହେଉଛନ୍ତି ଦୁନିଆର କ୍ୟୁଟ୍ ଶ୍ୱଶୁର। ଖାସ୍ ଆପଣଙ୍କ ଖାତିରରେ ମୁଁ ଏ ଡଫରକୁ ବାହା ହେବା ପାଇଁ ରାଜି ହେଲି।
ଧନମଣି, ଶୁଣିଲେ ତ?
ତମେ ଶୁଣିଲ ତ? ତାହେଲେ ଏବେ ଯାଉନ, ଏଠି କାହିଁ ଛିଡ଼ା ହେଇଛ? ଆରେ ପୁଅ ବୋଉ ଗୋଟେ ପର୍ସନାଲ କଥା ହେବାର ସୁଯୋଗ ତ ଦିଅ। ସବୁବେଳେ ପିଲାଙ୍କ ମଧ୍ୟରେ ପଶିବାଟା ତମର ବହୁତ ଖରାପ ଅଭ୍ୟାସ, ବୁଝିଲ?
Shut up. ବାପା, ଆପଣ ୟାଙ୍କ କଥା ଜମା ବି ଶୁଣନ୍ତୁନି, ମୁଁ ଆପଣଙ୍କ ପଟେ ଅଛି। ବାପା, ଆପଣଙ୍କ ଚାଟା ମୁଁ କିଚେନରେ ରଖିଦେଇଛି।
ମା, ତୁ ମତେ ବାପା ନ ଡାକି ଯଦି ପାପା ଡାକନ୍ତୁ, ଭାବୁଛି ମତେ ଟିକେ ବିଲାତି ବିଲାତି ଫିଲ୍ ହୁଅନ୍ତା।
ଡନ୍ ପାପା।
ଏ ମତେ ତୁ ଏମିତି ଆଉ ଖାଇଜନା ଭଳିଆ ଅନାନା, ମୁଁ ଯାଉଛି।
କାଲି କ'ଣ ହେଇଥିଲା ସେ ବିଷୟରେ ମୋତେ ପଚାରିବନି?
ଆଗ ତମେ କୁହ, ଏମିତି ସିଚୁଏସନରେ ମୁଁ ଯଦି ପଡ଼ିଥାନ୍ତି ତାହେଲେ ତମେ ମୋତେ ପଚାରିଥାନ୍ତ? କ୍ୟାରେକ୍ଟର ଉପରେ ଡାଉଟ୍ କରିଥାନ୍ତ? ଆମେ ଏ ବିଷୟରେ ଆଦୌ କଥା ହେବାନି। ଆମେ ଚାରୁଙ୍କ ବିଷୟରେ ଯେତେ ଆଲୋଚନା କରିବା, ଆମେ ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଉଛେ ଯେଉଁଟାକି ସେ ଡିଜର୍ଭ କରନ୍ତିନି।
ସଙ୍ଗୀତ, ମୋ ରୁମ୍କୁ ଟିକେ ଆସିବୁ। ରାଗିଣୀ, ତୁ ନୁହେଁ, କେବଳ ସଙ୍ଗୀତ। ତୁ ଏଥିରେ ପଶିବା ଦରକାର ନାହିଁ। ଆ ସଙ୍ଗୀତ। କବାଟଟା ଦେ। ଆମେ ଦି ଜଣ ଏବେ ଯାହା ବି କଥା ହେବା, ଏ କଥା ଯେମିତି କେହି ବି ନ ଜାଣନ୍ତି ତମ ବ୍ୟତୀତ। ତୋର ଆଉ ରାଗିଣୀର ମୁରବୀ ହିସାବରେ ମୁଁ ତୋତେ ଏ କଥା କହୁଛି।
ଅନ୍ୟ କେହି ବି ଜାଣିବେନି, ମୁଁ କଥା ଦେଉଛି ବାବା।
କାଲି ରାତିରେ ଯାହା ବି ସବୁ ହେଲା, ଏ କଥାଟା ବହୁତ ଅସୁନ୍ଦର ହେଲା, ଆଉ ମୋତେ କୋଉଠି ନା କୋଉଠି ଏସବୁ କଥା ବହୁତ ନିରାଶ କରିଛି।
ବାବା, ଆପଣ ତ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ସେମିତି କିଛି ବି କରିବିନି। ଏଇଟା ବାସ୍ ଗୋଟେ ଭୁଲ ବୁଝାମଣା।
ମୁଁ ତ ଏଯାଏଁ କହିନାହିଁ ଯେ ତୁ ଭୁଲ କରିଛୁ ବୋଲି, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ ସଙ୍ଗୀତ, ଯେତେବେଳେ ଗୋଟେ ନାରୀ ଗୋଟେ ପୁରୁଷ ଉପରକୁ ଆଙ୍ଗୁଳି ଉଠାଏ ନା, ସେତେବେଳେ କୌଣସି ଦ୍ୱିଧାରେ ସମାଜ ସେ ପୁରୁଷକୁ ନିନ୍ଦା କରିବାକୁ ପଛାଏନି। ତାକୁ କୋଉଠି ନା କୋଉଠି ଭୁଲ ପ୍ରମାଣିତ କରିଦିଏ ସେ। ତାର କାରଣ ହେଲା ବୋଧେ କୋଉ ନା କୋଉ ଗୋଟେ ସମୟରେ ଆମ ପୁରୁଷମାନେ ଏତେ ଅପକର୍ମ କରିଛନ୍ତି ଯେ ଏସବୁ ତାର କର୍ମଫଳ। ଆଉ ସେଇ ସବୁ କାରଣ ପାଇଁ ବର୍ତ୍ତମାନର ସବୁ ପୁରୁଷମାନେ ଏସବୁ କାରଣର ଉତ୍ତରଦାୟୀ। ତ ମୋତେ ଗୋଟେ କଥା କହ, ଏ ଯାହା ବି ସବୁ ହେଲା, ମୁଁ ରାଗିଣୀର ବାପା ହିସାବରେ ମୁଁ ତୋ ଉପରେ କେମିତି ଭରସା କରିପାରିବି?
ତ ତୋ ଉପରେ ଭରସା କରିପାରିବି ନାହିଁ। ଏସବୁ ଜିନିଷ ଦେଖିକି କାଲି କୋଉଠି ନା କୋଉଠି ମୁଁ ଭାଙ୍ଗି ପଡ଼ିଛି ରେ, ମୋ ଦମ୍ଭ ଦୋହଲି ଯାଇଛି। ତୋତେ କେତେ ଥର କହିଛି ସଙ୍ଗୀତ ଯେ ତୁ ବାହା ହେବା ପାଇଁ ଯାଉଛୁ, ତୋତେ ଗୋଟେ ଦାୟିତ୍ୱବାନ ହେବା ପାଇଁ ପଡ଼ିବ, ଦାୟିତ୍ୱ ନେବା ପାଇଁ ପଡ଼ିବ। ଏସବୁ ଗୁଣ ତ ମୁଁ ତୋ ପାଖରେ କିଛି ବି ଦେଖୁନି। ତୁ ଏଯାଏଁ ବି ପିଲାଳିଆମି ହିସାବରେ ଅଛୁ, ଏଯାଏଁ ବି ତୁ ସବୁ ଯାକ ମଜାକରେ ଅଛୁ। ଭବିଷ୍ୟତ ବାବଦରେ ତୋର କୌଣସି ଚିନ୍ତା ନାହିଁ। ଆରେ କାଲି ସକାଳୁ ତୁ ରାଗିଣୀକୁ ବାହା ହବୁ, ତା ପାଇଁ ତ ଆପାତତଃ ଚିନ୍ତା କର। ରୋଜଗାର ତ ନିହାତି କରିବା ଦରକାର ନା, କିନ୍ତୁ ଏଇ ଯେଉଁ ରୋଜଗାର କରିବାର ଚିନ୍ତାଧାରା ମୁଁ ତୋ ଭିତରେ କିଛି ବି ଦେଖିବା ପାଇଁ ପାଉନି ସଙ୍ଗୀତ।
ବାପା, ମୁଁ କିଛି ଜାଗାରେ ଇଣ୍ଟରଭ୍ୟୁ ଦେଇଛି।
ଶୁଣ, ମୁଁ ତୋ ଯୋଜନା କଥା ପଚାରୁନି, ୟାର ପରିଣାମ କଥା ପଚାରୁଛି। ଶୁଣ ସଙ୍ଗୀତ, ଯଦି ଏ ନିକଟ ଭବିଷ୍ୟତରେ ୟାର କୌଣସି ପରିଣାମ ନ ଆସେ, ତାହେଲେ ମୋତେ କୋଉଠି ନା କୋଉଠି ତୋ ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ। ତୁମର ସବୁଠାରୁ ଅଧିକା ନିଜର ସଙ୍ଗୀତ, କିନ୍ତୁ ତୋ ପାଇଁ ମୁଁ ମୋ ନିୟମ ବଦଳାଇ ପାରିବିନି। ପ୍ରଶାନ୍ତକୁ ସନ୍ଦେହ ବାବଦରେ ମୁଁ ମୋର ଶେଷ କଥା ଶୁଣାଇ ସାରିଛି, ଆଉ ସେଇ ସମାନ କଥା କୋଉଠି ନା କୋଉଠି ମୁଁ ତତେ ବି କହୁଛି। ଦେଖ, ତୁ ଯଦି ରାଗିଣୀ କଥା ନ ଭାବିକି ସବୁବେଳେ ଏଇଭଳିଆ ଫୁଲା ଫାଙ୍କିଆ ହେଇକି ବୁଲିବୁ, ତାହେଲେ ମୁଁ ସତ କହୁଛି ସଙ୍ଗୀତ, ମୁଁ ସେ ନିଷ୍ପତ୍ତି ନେଇଯିବି ଯେ ନାଇଁ, ତୁ ରାଗିଣୀ ପାଇଁ ଯୋଗ୍ୟ ନୁହଁ, ଆଉ ରାଗିଣୀ ସହିତ ତୋର ବାହାଘର ମୁଁ କେବେ ବି କରିବିନି। ଆଉ ଏଇଟା ଭାବିବା ପାଇଁ ମୁଁ ଥରୁଟେ ବି ଚିନ୍ତା କରିବିନି। ଏବେ ଯା।
ମଉସା କ'ଣ କହିଲେ?
ମୋ କାନ ମୋଡ଼ିକି କହିଲେ ଏମିତି ଭୁଲ ଆଉ କେବେ ବି କରିବୁନି। ଯେହେତୁ ତମେ ମୋତେ କ୍ଷମା କରିଦେଇଥିଲ ସେଥିପାଇଁ ବିଶେଷ କିଛି କହିଲେନି, କିନ୍ତୁ ମୋତେ କହୁଥିଲେ ତମ ଆଗରେ କାନ ଧରିକି ଉଠବସ ହେବା ପାଇଁ। ତମ ଆଗରେ ଉଠବସ ହେଇଥାନ୍ତି, ସେ ବି ଦୁଇଟା କାନ ଧରିକି, ଯେ ପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛ।
ମଉସା ସତରେ ଏମିତି କହିଲେ? ମଉସା ଏମିତି କାହିଁକି କହିଲେ?
କାହିଁକି ନା ସେ ତମକୁ ବହୁତ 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 ଭଲ ପାଆନ୍ତି, ତମକୁ ସେ ଖୁସିରେ ଦେଖିବାକୁ ଚାହାନ୍ତି। ତମ ଖୁସି ପାଇଁ ନା ସେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି।
ତମେ ବି ତ ସେମ୍ ଟୁ ସେମ୍। ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଭଲ ପାଏ। ତମେ ଯେମିତି ମୁଁ ତମକୁ ସେମିତି ଭଲ ପାଏ। ମୁଁ ତମର କିଛି ବି ଚେଞ୍ଜ କରିବାକୁ ଚାହେଁନି। କ'ଣ ହେଲା?
ମୁଁ କ'ଣ ସତରେ ତମ ପାଇଁ ରାଇଟ୍ ଚଏସ୍?
ରାଗିଣୀ, ତମେ ରେଡ଼ି ତ? ଆମେ ବାହାରିବା?
ହଉ, ତମେ ଯାଅ।
ନାଇଁ, ଆଜି ମୁଁ ତମ ସାଙ୍ଗରେ ବୁଲିବାକୁ ଯିବି।
ଆରେ ମୋର ଆଜି କାମ ଅଛି, ତମେ ଯାଅ।
ନାଇଁ ନାଇଁ ନାଇଁ, ପ୍ଲିଜ୍, ମୁଁ ଆଜି ତମ ସାଙ୍ଗରେ ଯିବି, ପ୍ଲିଜ୍।
ମୁଁ କହିଲି ନା ମୋର ଆଜି କାମ ଅଛି। ଶୁଣ ରାଗିଣୀ, ଆମର ସେ ଫୁଲା ଫାଙ୍କିଆ ଦିନ ସରିଗଲା, ଏବେ ଆମକୁ ସିରିୟସ୍ ହେବାକୁ ପଡ଼ିବ। ସୋ ପ୍ଲିଜ୍ ସିରିୟସ୍ ହୁଅ, ଆଉ ଇଏ ପିଲାଳିଆମି ଛାଡ଼।
ବଟ୍ ମୁଁ ସେ ଚାଇଲ୍ଡିଶ ଡବୁକୁ ହିଁ ଭଲ ପାଏ, ମୋତେ ସିରିୟସ୍ ଡବୁ ଦରକାର ନାହିଁ।
ବଢ଼ିଆ, ତାହେଲେ ଯାଅ, ବାବାଙ୍କୁ ଯାଇ କହିଦିଅ ମୁଁ ତମର ପସନ୍ଦ ନୁହଁ।
ରାଗିଣୀ, ଆମେ ଆଉ କେତେବେଳେ ଯିବା, ତମେ ଏବେ ସଙ୍ଗୀତଙ୍କ ପାଖରେ ରୁହ।
ନାଇଁ ଅନ୍ତରା, ଯାହା ମୁଁ ଯାଇନଥାନ୍ତି ଏବେ ମୁଁ ତାଙ୍କ ପାଇଁ ଯିବି। କେବଳ ଗହଣା ଦୋକାନୀ କହିପାରିବ ଯେଉଁ କଙ୍କଣଟା ଚାରୁ ହାତକୁ ହେଉଥିଲା ସେ କଙ୍କଣଟା ମୋ ହାତକୁ କାହିଁକି ହେଉନି। ଚାରୁଙ୍କ ବିରୁଦ୍ଧରେ ମୋତେ କିଛି ବି ଗୋଟେ ପ୍ରମାଣ ମିଳିଯିବ ନା, ତାହେଲେ ମୁଁ ପ୍ରମାଣ କରିଦେବି ଯେ କାଲି ରାତିରେ ସେ ଡବୁଙ୍କ ସହିତ ଯାହା ବି କରିବାକୁ ଚେଷ୍ଟା କରିଥିଲେ ସେଇଟା ଡବୁଙ୍କୁ ସେ ବଦନାମ କରିବାକୁ ପ୍ଲାନ୍ କରିଥିଲେ।
ହେଲେ ସେ ପ୍ରମାଣ ତମେ କେମିତି ଆଉ କୋଉଠୁ ପାଇବ?
ଚାରୁ ସିନା ସେ କଙ୍କଣ ଟ୍ରାଏ କଲେନି, କିନ୍ତୁ ମୁଁ ତାଙ୍କ ହାତର ଚୁଡ଼ି ଟ୍ରାଏ କରିଛି ଆଉ ସେଇଟା ମୋ ହାତକୁ ଲୁଜ୍ ହେଉଛି। ତାହେଲେ ଏଇ କଙ୍କଣ ମୋ ହାତକୁ ହେବନି କାହିଁକି?
ତାମାନେ ସେଟା ଛୋଟ ଥିବ, ସେଥିପାଇଁ ତମକୁ ସେ କଙ୍କଣ ହଉନଥିବ।
ତାମାନେ ଚାରୁ ଅସଲି କଙ୍କଣ ଫେରେଇ ନାହାନ୍ତି। ତାଙ୍କ ପାଇଁ ବି ସେଇ ସମାନ ଡିଜାଇନର କଙ୍କଣ ଆଣିବାଟା ସହଜ ନୁହଁ।
ବହୁତ ଦାମ ହବ। ବୋଉ ତାଙ୍କର ନିଜ କଙ୍କଣ ବଦଳେଇକି ଆଣିଥିଲେ ବୋଲି ନା, ନହେଲେ ସୁନାର ଯାହା ରେଟ୍, ମୁଁ ସିଓର ସେ ନିହାତି ଭାବରେ ଫେକ୍ କଙ୍କଣ ଫେରେଇଥିବେ। ଆଉ ଥରେ ଖାଲି ମୋତେ କନଫର୍ମେସନ୍ ମିଳିବା ଦରକାର, ତାପରେ ଚାରୁଙ୍କର ପର୍ଦ୍ଦାଫାଶ।
ଚାରୁ, ରାଗିଣୀ ଆଉ ଅନ୍ତର ବାହାରି ଗଲେ। ହେଲେ ତୁ ମତେ ଆଗ କହ, ଏସବୁ କରିକି ତୋର ଲାଭ କ'ଣ? ମତେ ତ ଲାଗୁଛି ଓଲଟା ତୁ ଫସିଯିବୁ, କାହିଁକି ନା ବଣିଆ ପାଖକୁ ଗଲେ ତ ସେ କଙ୍କଣ ସୁନା ନୁହେଁ ବୋଲି ଜଣା ପଡ଼ିଯିବ।
ମାଉସୀ, ଆଜି କୋଉ ବାର କହିଲ? ସୋମବାର ନା? ମୁଁ 99% ସିଓର ଯେ ବଣିଆ ଦୋକାନ ବନ୍ଦ ଥିବ।
ଆରେ ହଁ ତ। ଆଚ୍ଛା, ଯଦି ଆଜି ଦୋକାନ ଖୋଲା ନାହିଁ, ତାହେଲେ ସେମାନଙ୍କୁ ବାହାରକୁ ପଠେଇକି ଲାଭ କ'ଣ?
ବ୍ୟସ୍ତ ହୁଅନି ମାଉସୀ, ରାଗିଣୀ କୋଉ ଦୋକାନକୁ ଯିବ ତାର ବନ୍ଦୋବସ୍ତ ବି ମୁଁ କରିକି ରଖିଛି।
ଚାରୁ, ତୁ କ'ଣ ସତରେ କରୁଛୁ? ମତେ ଟିକେ ଖୋଲିକି କହିଲୁ, ମୁଁ କିଛି ବୁଝିପାରୁନି।
ଏବେଠୁ ସବୁ ବୁଝିଗଲେ ମଜାଟା ଆଉ ମଜା ହେଇକି ରହିବନି ମାଉସୀ, ପାଣିଚିଆ ହେଇଯିବ।